ଗୀତି କବିତା, କବି ଡକ୍ଟର ରାମଚନ୍ଦ୍ର ମାଝୀ। ୟା ପୂର୍ବ ଗୀତି କବିତା ତାଙ୍କର ଥିଲା ପ୍ରଶ୍ନ ଉଠୁଛି ଏବେ। ଏଇଟି ହେଲା ପ୍ରଶ୍ନ ଏକ ଉଠିଥାଏ। ମାନେ କହିବାକୁ ଗଲେ ଦ୍ୱିତୀୟ କବିତାଟି ପ୍ରଥମର ସିକ୍ୱେଲ। ଡକ୍ଟର ରାମଚନ୍ଦ୍ର ମାଝୀ। ଜୀବନରେ ଥରେ କେବେ ନା କେବେ, ଜୀବନରେ ଥରେ କେବେ ନା କେବେ ପ୍ରଶ୍ନ ଏକ ଉଠିଥାଏ, ସେ କି ମତେ ଭଲ ପାଏ, ସେ କି ମତେ ଭଲ ପାଏ? କିଶୋର କାଳରେ ପାଠ ପଢ଼ା ବେଳେ ଦୂରରୁ କାହାକୁ ଦେଖିଦେଲା ପରେ, ଆଖିରେ ଆଖି ମିଶିଗଲା ପରେ, ସଞ୍ଜ ବେଳଟାରେ ଏକା ଥିଲା ବେଳେ ଚେହେରାଟେ ଉଙ୍କି ଥାଏ, ପ୍ରଶ୍ନ ଏକ ଉଠିଥାଏ, ସେ କି ମତେ ଭଲ ପାଏ, ସେ କି ମତେ ଭଲ ପାଏ? କଲେଜ ଷ୍ଟେଜରେ ଡ୍ରାମା କଲା ବେଳେ, ଖେଳକୁଦେ ଅବା ଲ୍ୟାବ ସାଥୀ ହେଲେ, ସାଙ୍ଗସାଥି ମେଳେ ପିକନିକ ଗଲେ, ସେମିନାର ପରେ କଫିଟେ ପିଇଲେ, ମନଟା ଚହଲି ଯାଏ, ପ୍ରଶ୍ନ ଏକ ଉଠିଥାଏ, ସେ କି ମତେ ଭଲ ପାଏ, ସେ କି ମତେ ଭଲ ପାଏ? ଚାକିରି କାଳରେ ସହକର୍ମୀ ହେଲେ, ଲଞ୍ଚ ବ୍ରେକ୍ ବେଳେ ଏକାଠି ବସିଲେ, ଗୋଟିଏ ବସରେ ଯାତାୟାତ କଲେ, କେବେ ପୁଣି ଅବା ଲିଫ୍ଟ ମାଗିଦେଲେ, ସମ୍ଭାବନା କିଛି ଥାଏ, ପ୍ରଶ୍ନ ଏକ ଉଠିଥାଏ, ସେ କି ମତେ ଭଲ ପାଏ, ସେ କି ମତେ ଭଲ ପାଏ? ବାହାଘର ପରେ ଦେଖା ହେଇଗଲେ, ବନ୍ଧୁ ମିଳନରେ ଏକାଠି ହୋଇଲେ, ପୁରୁଣା କଥାର ଚର୍ଚ୍ଚା ପଡ଼ିଲେ, ହୃଦୟର ଗତି କିଛିଟା ବଢ଼ିଲେ, ମନ ବିଚଳିତ ହୁଏ, ପ୍ରଶ୍ନ ଏକ ଉଠିଥାଏ, ସେ କି ମତେ ଭଲ ପାଏ, ସେ କି ମତେ ଭଲ ପାଏ?